ତ ଏବେ ବାହାରିଛି, ପୁଅକୁ ନେଇକି ଯିବି ଟିକେ ଡାକ୍ତର ପାଖକୁ, କାହିଁକିନା ତା କାଶ ଛାଡ଼ୁନାହିଁ। ଆଉ ଡକ୍ଟର ପାଖରେ ଦେଖେଇକିନା ତାପରେ ପୁଣି ବାପାଙ୍କ ପାଖକୁ ଯିବି। ଇଞ୍ଜେକ୍ସନ୍ ନେବୁ ନା? ନେବୁ ଇଞ୍ଜେକ୍ସନ୍ ନେବୁ ନା? ବାବା, ଇଏ ଏତେ ସାହସ ନା ତୋର। ହଉ ତା ଯିବା।
କେତେଥର ଇଞ୍ଜେକ୍ସନ ନେଇ ସାରିଲିଣି, ଅଜାଙ୍କ ସହିତ ଯାଇଥିଲି।
କ'ଣ କହୁଛି ନୁନୁ?
କୁରକୁରି ନା।
ହଉ, ଆଣିବି।
କୁରକୁରି ନା, ଗୁପଚୁପ।
ହଉ, ଗୁପଚୁପ ତୁ ଅନେକ ସକାଳୁ ଯିବା। ତ ଏବେ ଆସିକି ପହଞ୍ଚିନୁ। କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଲାନି, ଖାଲି ତାକୁ ଗୋଟେ କହନ୍ତି ସିରାପ ଭଳିଆ ଦେଇଛନ୍ତି, ଆଣ୍ଟିବାୟୋଟିକ୍ ଗୋଟେ, ଆଉ କଫ୍ ସିରପ୍ ତ ଅଛି।
ଇଞ୍ଜେକ୍ସନ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ଫୁଟିଦେବି ତ ଗୁରୁ ଇଞ୍ଜେକ୍ସନ୍ ଗୋଟେ, ତତେ କେମିତି ଭଲ ଲାଗେ ଦେଖିବା। ମୁନୁ କାହିଁ?
ମୁଁ ଜାଣିନାହିଁ।
ହୁଁ।
ଜାଣିନାହିଁ।
ହଁ, ଡାକିଦେବୁ ନୁନୁକୁ, ଡାକିବୁ ଯା, ମୁଁ ଯାଉଛି। ହଁ, ମୁଁ ଫେରେ ଆସେ ସନ୍ଧ୍ୟାବେଳକୁ। ହଁ, ଯିବୁନି କାଣେ? ବଦମାସ ହବୁନି। ତା ବେଶୀ ପହଞ୍ଚିଲୁ ଘରେ। କୁମା, ଆଜି ନୂଆ ସାଙ୍ଗ ଆସିଛନ୍ତି ତାଙ୍କର, ନନା। କ'ଣ କୁମା, ଏ କିଏ? ନନା। ନନା ସାଙ୍ଗ। ଓହୋ, ଖେଳୁଛ ଦି ଜଣ? ଆଚ୍ଛା, ହଉ ଖେଳ। ଗୋଟେ କ'ଣ କରୁଛନ୍ତି ଦେଖିବା, ବୋଉ କ'ଣ କହୁଛନ୍ତି।
ହଁ, ଖାଇବିନି, କମ ଖାଇବା ଛାଡ଼ିଦେବି।
କାହିଁକି? ବାପା ଖାଇସାରିଲେଣି, ଆମେ ପଳେଇଦେଲୁ। ଆଉ ପ୍ୟାକ୍ କରିଦେଲ ତରକାରୀଟା? ବଢ଼ିଆ ବାସ୍ନା ହଉଛି ତ। ହଁ, ବାଇଗଣ ପୋଡ଼ା, ଡାଲି। ଓହୋ, ସେଟା ଡାଲି ପାଇଁ ତଡ଼କା ବନଉଛନ୍ତି। ହେଁ ଅନୁ ମାମୁଁ, କ'ଣ କରୁଛନ୍ତି ମାମୁଁ? ପାଣି ପିଅ। ଇଏ ଅନିଲ ଏବେ ଆଇଲେ ସିଏ। ତମେ ତ ଫେର ସନ୍ଧ୍ୟାବେଳେ ଯିବ ନା? ଏବେ ନା? ତାହେଲେ ବାପାଙ୍କର ମୋର ଆଗେ ଯାଉଛୁ, ତମେ ଆସ। ଆଉ ହଁ, ଆଇ ଭିତରୁ ଭିତରୁ ପଳେଇ ଯାଇଛି। ଏ ମାମୁଁ ସାଙ୍ଗରେ ଖେଳିଦେ ମାମୁଁ। ଖେଳିବ ଯଦି ଯିବ କ୍ରିକେଟ ପଡ଼ିଆରେ ଖେଳିବ, ଦେଖିବା କେମିତି ଖେଳୁଛ। ଏ ସ୍ମାଇଲ୍ ହେବେ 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 ହେବେ। ଏ ତ ମୁହଁରେ ପିଟିବ ତ। ଏଇଠି ପଳା, ସେଇଠି ପଳା। କାହିଁ ହଁ। ଆରେ ଆରେ ଆରେ, ଇଏ ପଡ଼ିଯାଉଛି। କାଲିକି ମ୍ୟାଚ୍ ଅଛି ବୋଧେ, ଆଜି ପୁରା ପ୍ରାକ୍ଟିସ୍ ଚାଲିଛି। ତ ପ୍ୟାକିଂ ଚାଲିଛି। ବାପାଙ୍କୁ କହିଛନ୍ତି ରୁଟି ଖାଇବା ପାଇଁ ବାପା ବାପି, ସେଥିପାଇଁ ସୋନି ଆମର ରୁଟି ବନେଇ ସାରିଲାଣି। ସେଥିରେ କ'ଣ କରିବ? ଛୁଙ୍କ?
ତେଲଟା ଯୋଉ ଲଙ୍କାଟା ଭାଜି ଲଙ୍କା ରଖିଥିଲି, ତାକୁ କୁକୁଡ଼ା ଖାଇଦେଲା।
କୁକୁଡ଼ା ଖାଇଦେଲା ଲଙ୍କା। ଏଇଠି ରଖିଥିଲ ଡାଲି। ଏଇ ଡାଲି ବାପା ଖାଇବା ନା? ବାପା ବାପି ଖାଇବେ ନା ଖାଇବା?
କିଛି ମସଲା ଦିଆହେଇନି।
ଓହୋ। ହଁ। ତାୱାଟା ତ ଗରମ ହେଇନି। ତା ଦେହରେ କ'ଣ ବାଇଗଣ ନା କିସ? ସେ କ'ଣ ଦଳିକି ଦବ?
ନା, ଧୋଇ ଦେଇକି ଦେଇଦେବି।
ହଁ, ହଉ, ପ୍ୟାକ୍ କର। ବାପା ସେଇଠି ଅଛନ୍ତି, ମୁଁ ଯିବ ବାପାଙ୍କୁ ନେଇଯିବି। ଫାଟିବ ଲଙ୍କା। ଏ ବନ୍ଦ କର, ସେ ଗରମରେ ହେଇଯିବ। ଏବେ ଆସି ବାପାଙ୍କର ମୋର ଯାଉଛି ଭିତରକୁ। ପୁରା ଅନ୍ଧାର ଅନ୍ଧାର କରୁଛନ୍ତି। ହଁ। ପୁରା ଖୋଲି ବନ୍ଦ। ବାପା ଶୋଇ ପଡ଼ିଛନ୍ତି। ଭୋକ କଲାଣି ନା? ଭଲ ଲାଗୁଛି ନା ବାପି? କେମିତି ଅଛ? First class. ହଁ ପରା, ଆଜି ଖାଇବ ତ ଆଉ ତାଙ୍କ ଖାଇବା ଆସିବ ଆଉ।
ଖାଇବା ଦେଇଛନ୍ତି ରୁଟି।
ହଁ, ରୁଟି ଆଣିଛି। ଆଉ ବାପାଙ୍କର ଏ ବହିଟା ନେଇ ଦିଅ। ଆପଣ ଟାଇମ୍ ପାସ୍ କରିବା ପାଇଁ ଦୁଇଟା ଗପ ବହି ଆଣିଛି। ପିଲାଙ୍କ ଗପ ବସରେ କବି ପୂଜା ପାଏ ଦେଶ ବିଦେଶରେ। ସମସ୍ତେ ପଢ଼ିପାରିବେ, ବୁଝିଲ ନା? ଛୋଟ ପିଲା, ପୁଅ ବି ପଢ଼ିବ। ଆପା। ହଁ ପରା, ଏଇ ଗପ ବହି ମିଳିଲା ବାପା, ବୁଝିଲ ନା? ସାପ୍ତାହିକ ନାହିଁ। ଖାଇବ ନାହିଁ ନା କି? ଆଉ ସେ ବା ରୁଟି କରିଲେ ଖାଇତେ।
ବିସ୍କୁଟ ଖାଇଛନ୍ତି, ରୁଟି।
କୋଉଠି ତାଙ୍କ ରୁମ୍କୁ ଯିବି? ତ ଏଠି ପାଖରେ ତ ଅନିଲଙ୍କ ରୁମ୍। ଏବେ ଯାଉଛନ୍ତି ପମି ରୁମ୍ରେ ଯିବୁ ଏଇନେ। ପମି ସେଠି ଗାଧେଇକି ଆସିବେ ନା। ଏଠି ତ ଗାଧୋଇବା ପାଇଁ ସୁବିଧା ଅଛି, କିନ୍ତୁ ସମସ୍ତେ ୟୁଜ୍ କରୁଛନ୍ତି ନା, ସେଥିପାଇଁ ଅସୁବିଧା ହେଉଛି। ତ ଯିବୁ ଆଉ ସେଠିକି ନା, ଆଉ ଆସିଲା ପରେ ସାଙ୍ଗ ହେଇକି ଖାଇବୁ ଏଠି। ଆଉ ପୁରା କି ରାତି ମଧ୍ୟ କି ମୁହଁ ଆସି ଶୁଖି କେମିତି ହେଇଯାଇଛି। ଆସ। ହଁ, ଖାଇଦେବ। ଭୋକ କଲାଣି। ଏବେ ଆସିକି ପହଞ୍ଚିଲୁ, ଯାଇଥିଲି ଗାଧୋଇବା ପାଇଁ। ଉଫ୍, ବିଚାରା ବହୁତ ଭୋକ କଲାଣି, ମୋତେ ବି ଭୋକ କଲାଣି। ସମସ୍ତେ ଖାଇଦେବା ଆଉ ଆଣିଛନ୍ତି ଖାଇବା। ବାପା ଆସୁନ।
ସେ କଣ ତଳେ ବସିପାରିବେ?
ଓହୋ।
ସେ ସେଇଠି ବସି।
ଉପରେ ବସି ଖାଇବ। ଓହୋ। ହଁ, ଲାଇଟ୍ ଦିଆହେଇଛି। ହଁ, ଦଉଛି କିଛି ଗୋଟେ ପେପର।
ପେପର ଆଣିବା କିଛି ପକେଇ ଦେଇ ଖାଇବି।
କୋଉଠି ପେପର ଆଣିବି?
ତୁ ବର୍ତ୍ତମାନ
ମାନେ ଏକ କଥା ମୁଁ କହୁନି ଏବେ କଥା।
ନା, ମୋ
ଆଉ ଟିକେ ଗନେ।
ବାପା କ'ଣ କହୁଛନ୍ତି? ବାପା କ'ଣ କହୁଛନ୍ତି?
ଏ ଯୋଉ ଥାଳି ଗୋଟେ।
ଗୋଟେ ଥାଳି।
ଗୋଟେ ଥାଳି।
ପେପର ହେଲେ ପକେଇଦେଲେ ଖାଇବି।
ହଁ ପରା, ଯାଉ 2-3 ଦିନ ପରେ, 3 ଦିନ ପରେ।
ଗୋଟେ ପତର ରଖ, ସବୁ ରଖ।
ହଉଛି ଗଲା ପାଟିକି ଟିକେ ଦାନା।
କମି ଗୋଟେ ପତର।
ପୁରା କେମିତି ନିସ୍ତେଜ ଭଳିଆ ହେଇଯାଇଥିଲା। ବୁନ୍ଦିଆ କିଏ ଖାଇବ?
ଆସିଲା ଗଲା।
ଆଚାର ଖାଇବନି ହେଲା।
ଭାତ ଅଛି ତା ଦେହରେ କାଇଁ?
ହୁଁ, ଉପରେ ରଖିଦିଅ ଏଇଟା। ହଁ।
ଭାତଟା କାଢୁନୁ ଖାଇ।
ଶାଗ ଖାଇଦେ। ଶାଗ ତମେ ଖାଉନ? ହଁ, ଖାଇସାରନ୍ତୁ ତାଙ୍କ। ହଁ, ତମେ ଭାତ ଖାଇବ ନା? ଭାତ ବାପା, ସେ ଭାତ ଖାଇବନି ତ? ହଉ।
ଆଉ ରୁଟି ଖାଇଲି ନା ଆଉ ଶାଗ ଖାଇଲି।
ନିଜର ବାପି।
ଆଉ ରୁଟି।
ହଁ, ଦଉନ ରୁଟି।
ଆଉ ଖୁସି ତାଙ୍କ ଆଜି ଭଲ ଲାଗିଲା। ହଁ, ସିଏ ଖାଇବେ, ସମିତି ଦେଇଦିଅ।
ଆଉ ଦଉନ, ଆଉ ଖଣ୍ଡେ ଖଣ୍ଡେ ଦଉନ ରୁଟି।
ବାଢ଼ିକି ଲାଷ୍ଟ ଦେଇଦେଇ ଖାଇବେ।
ହଁ, ଆଉ ଗୋଟେ ରୁଟି ଦେଇଦିଅ, ବାପି ଖାଇଦିଅନ୍ତୁ। ବାପାଙ୍କର ଅଛି।
ତୁ ମତେ ଛୁଆ ଜାଗା ବୁଝାଇ ଦେ, ମୁଁ ଡାଲମାଟା ଢାଳି ଦେ। ଏଇ କଂସାଟା ତମେ ନେଇ ଡାଲମା ଢାଳି
ନା, ଆମେ ଏଇଟା ଢାଳି ଖାଇଦେବୁ।
ଏ ତାଟିଆ ଅଛି, ଆଚାର ତାଟିଆ।
ଏଇ ତାଟିଆ ଅଛି ବା, ଏ ଆଚାରଟା ଏଇ ଛୁଆ କିନା।
ଆଚାର କାଟିନା ଖାଇଦେବୁ।
ତା ସେଇଟା ଯୋଉ କ'ଣ ଦେଇଛନ୍ତି ଦେଖ, ଦଳି ଦିଅ ଟିକେ।
ଏଇଟା।
ସେଇ ରୁଟିଟାକୁ ନିଅ ନା କମି, ଏଇ ସେ ରୁଟିଟାକୁ ଏଇ ବୁନ୍ଦିଆ ଜରିକି ନାଇଁ, ସେଇଟାରେ ଡାଲମା ଢାଳିନା, ଏଇଟା ଭାତ କରିକି।
ଆମେ ଏଇଟା ଡାଲମା ଢାଳି ଖାଇଦେବୁ।
ଗୋଳେଇ ଖାଇଦଉନୁ। ଆଉ କିନ୍ତୁ ଦେଇଛନ୍ତି ଦିଦି, ଯୋଉ ବାଇଗଣ ଇଏ କରିଦେଇଛନ୍ତି ନା, ତାଙ୍କୁ ଟିକେ ଦଳି ଦିଅ।
ଦଳା ହବ, ଆଚାର ଅଛି। ଆଚାର ପୁରା ଖାଇଦେଇ ସଫା କରିଦେବ।
ବାପା ଖାଇବେନି? ହଉ, ହଁ, ଭଲ ବାପି ପେଟ ପୁରେଇ ଖାଇଦେଲା।
ତମର ବଢିଆ ହେଇଛି।
କାଇଁ ହଁ।
ବାଇଗଣ ଆଉ ଆଚାର।
ତମେ ଲୋଭ କର, ଗନେ ଘରୁ ଖାଇବ।
ନା, ଖାନା କୁଣ୍ଡେଇ ହବ।
ହଁ, ଲଙ୍କା ଲେମ୍ବୁ ତାଙ୍କର ହେଇଛି ଖାଇବା।
ଲଙ୍କା, ଲେମ୍ବୁ, ପିଆଜ।
ପିଆଜ।
ସବୁ ରକମ ଦିଆହେଇଛି।
ହଁ, ପିଆଜ ଖାଇପାରିବେ ନା ବାପା?
ଆଜି ପାଇଁ କିଛି ନୁହେଁ।
ନା।
ସବୁ ଖାଇବି।
ବାଣ ବି ତମକୁ ଦବ।
ନା, କିଛି ନ ଖାଅ ଆଜି ଗୋଟେ ଦିନ। ଆଉ ରୁଟି ଦିଅ ଆଉ।
ପକେଇ ଡାଲମା କରାହେଇଛି।
ନା, ଆଉ ଖାଇବି।
ଖାଇଦେ, ଖାଇଦେ।
ହଁ, ଖାଇ।
ବାପା।
ଖଣ୍ଡେ ଅଛି, ମୁଁ ଖାଇଦେବି।
ଆଉ ଖଣ୍ଡ ଅଛି, ଖାଇଦେ। ବସି ବସି ଖାଇଦିଅ।
ବସିକି ଧୀରେ ଧୀରେ ଖା।
ଖାଅ, ଆରାମସେ ଖାଅ। ହଁ ଲୋ ମହା ଲଙ୍କାର ବଗିଚା ପୁରା।
ଏଇଟା କେମିତି କାଟିବ?
କାଟିଦେବ ଆଉ ସେଇ ଟିଫିନ୍ ଇଏରେ ରଖିଦେବ ତୁମ କାଟି। ଆଉ ଖାଇବା ସରିଗଲା ତାଙ୍କର। ଏବେ ଟିକେ ଆରାମସେ ହବ। ଦୁଇଟା ଗପ ବହି ଆଣିଛି। ତମେ ଗୋଟେ, ବାପି ଗୋଟେ ଗପ ବହି ପଢ଼ିବେ, ବାପା ଗୋଟେ ଗପ ବହି ପଢ଼ିବେ।
ହଁ, ଶୁଣେଇ।
ବସିକି ଟାଇମ୍ ପାସ୍।
ମୋବାଇଲରେ
ତମେ ବାପା ପଢ଼ିବେ, ତମକୁ ଶୁଣିବେ, ତମେ ଏଠି ବସିବ। ଆଉ ମୁଁ ବାପି ପଢ଼ିବେ, ମୁଁ ଏଇଠି ଶୁଣିବି, ଏଇଠି ବସିକି। ଆଉ ଏଠି ଆମର ଏ ଆଚାର, ପିଆଜ, କଞ୍ଚା ଲଙ୍କା ଆଉ ଦେଇଥିଲେ ସବୁ। ଏଇଟା ପୋଡ଼ିକି ଦେଇଥିଲେ, ପୋଡ଼ିକି ବାଇଗଣ, ଶୁଖିଲା ଲଙ୍କା। ବାପି ଦେଇକି କହୁଛି, ତମର ଭାତ ଇଏ କରି ଖାଇବନି, ଗୋଟେ ଦିନ ରହିଯାଅ, କାଲି ଖାଇବ। ଖାଇଦେବ ସେଇଟା। ଆଉ ଗୋଟେ ତରକାରୀ ତମେ ଦେବ ବାପି।
ନା, ମୁଁ ଆଉ ଖାଇବିନି।
ବାପା, ତମେ?
ତରକାରୀ ନେବ ବାପା? ହଉ, ଆମର ଭାତ ବାଢ଼, ଆମର ଶାଗ ଆସି।
ତମର ଭଲ ହାତ ହେଲା।
ଭଲ ଭାତ।
ଭଲ ହାତ ନା।
ଆଉ ଏବେ ଶୋଇଥିଲେ, ଡକ୍ଟର ତ ଆସନି, ସେପଟେ ଅଛନ୍ତି।
ଉଠିକି ବୁଲ।
ବୁଲ ବୁଲ, ଚାଲିକି ବୁଲ, ନ ବୁଲିଲେ କିଛି ହବ।
ହଁ, ବୁଲ।
ଧରିକି ନେଇକି ଯିବି କ'ଣ ହବ? ଆରେ ବୁଲିବ ଆଉ। ଆଉ ସେ କହିଲେ ତ ଡକ୍ଟର ଆସି କହୁଥିଲେ 4 ଦିନ କିମ୍ବା 5 ଦିନରେ ଯିବା ପାଇଁ। ଆଉ ସେ ସନ୍ଧ୍ୟାବେଳକୁ ଆସିଲେ ଆଉ ଥରେ ମାନେ ଚେକଅପ୍ କରିକି କହିବେ। ଆଉ ଠିକ୍ ହେଇଥିବ କାଲି ପଳେଇବ, ନହେଲେ ଆଉ ଆମେ କହିଲେ ଆମ ଇଚ୍ଛାରେ ଯିବ ନା, ସିଏ କହିବେ ନା ଆଉ କେବେ ଯିବ। ଆଉ ତାଙ୍କୁ ଯେଟା ସୁବିଧା ହେବ କହିବେ ସେ।
ଯିବା, ଏଇଠି ତ ବଢ଼ିଆ ଗଦିରେ ଶୋଇଛ କିସ? ହଁ, କ'ଣ କହିଲ?
ଦେଖିନି ଭଲ ହେଇ ଇଏ ହେଇଛି ନା କି ତାପରେ ଛାଡ଼ି।
ହଁ, ସେଇଭଳିଆ ଆଉ ସବୁ ବିରକ୍ତ ଲାଗୁଛି। ଯାଇଥିଲି ବିଲକୁ, ମୋତେ ଆସି ଫୁସୁଳ ମାରି ବିରକ୍ତ ଲାଗିଲା। ମୁଁ କୋଦାଳ ନେଇକି ଯାଇଥିଲି, ଗୋଡ଼ରେ କେତେ ଇଏ କରିବି।
ଧାନ ଭଲ ହେଇଛି ନା?
ଧାନ ବଢ଼ିଆ ହେଇଛି। ମୁଁ ସାର ପକେଇଥିଲି ଆଉ ଭଲ। କ'ଣ ମୁଁ ବିଲ ସାର ପକେଇଥିଲି, ତାଳ ଚକା ଏଟା ବଡ଼ ବିଲଟା, ଧାନ ମାନେ ସେଇଟାରେ ତ ଫୁସୁଳା ପଡ଼ୁଛି ଆଉ ଗୋଧିକା।
ସେଇଟା ପାଣି ମରରେ।
ଫୁସୁଳା ପଡ଼ିକି ପାଣି ଥିଲା, କାହିଁକି କହନି ସେ ଉପର ବିଲରୁ ଆସିଥିଲା ପାଣି।
ମୁଁ ହାଣ୍ଡିଆ କାଲି ଯାଇକି ଦେଖିଥିଲି।
ଏ ନା, ଡେଲି ଡେଲି ବିଲକୁ ଯିବି ନା ଖାଲି।
କୋଦାଳ ବୁଢ଼ା ମାରିଲେ ଯାଉନା, କୋଦାଳ ନେଇ ହାଣିକି ତାକୁ ମାରି ଦେଉଛି।
ତୋର ବିଲ ଦେଖିବୁ ନା, ସେଠି ପୁଅକୁ ଫେର ନେଇଗନି ଡାକ୍ତର ପାଖକୁ, ତାକୁ ନେଇକି।
ସକାଳ 7-8ଟା ଖଣ୍ଡେ ଚାଲିବ କୋଦାଳ ନେଇକି, ସାଇକେଲ ଦେବ, କୋଦାଳ ସାଇକେଲ ବାନ୍ଧିକି ନେଇକି।
ଏଇଠି ଗୋସାଇନ ବାପାଙ୍କର ମୋର ଟିକେ ଡେଲି ଯିବା ଆସିବା କରୁଛି ନା, 150 କିଲୋମିଟର। ମୋର ଗୁଡ଼ାରେ ଘଷିଲ ବିନା ତେଲରେ। ଏ ବହୁତ ସୋରିଷ ତେଲ ନେଇକି ସବୁ ଜିନିଷ ଏଠୁ ଜେଠି ଘିନିକି ଯାଉଛନ୍ତି।
ସେ
ଆଁ।
ସବୁ ତାର ସବୁ 10 କଥା ଆସିଲେ ତାକୁ ହଜମ ମନା କରୁଛି, ଏଟା ଖାଅ, ସେଟା ଖାଅ, ଇଏ ଖାଅ।
ଗୋଡ଼ ଘଷା ହବ।
ଇଏ ହେଉଛି ବାପି କାଲି କହୁଥିଲେ ମୁଁ ସୁଦୁ ଉଠି ପାରୁନି, ଇଏ କରିବୁନି। ଆଜି କି ହସ ଦେଖ ନା, କାହିଁକି କହନି ଇଏ ହସର ରାଜ ହେଉଛି ତାଙ୍କ ସାଙ୍ଗ। କାଲି ବା ସାଙ୍ଗ ଆସିଲା ଦେଖା କରିବା ପାଇଁ, ସେଇଠୁ ତାଙ୍କର ମାନେ ଇଏଟା ଚେଞ୍ଜ ହେଇଯାଇଛି, ମାନେ ମୁହଁର ଏକ୍ସପ୍ରେସନଟା ଆଉ।
ଜୋରେ ଘଷିଲା କାଟୁଛି କି ଆଉ?
ବେଶୀ ଜୋର ଭାବୁନ।
ସେଇଥିପାଇଁ ଧୀରେ ଧୀରେ ଘଷୁଛି। ବାପାଙ୍କର ଯୋଉଠି ବନ୍ଧା ହେଇଛି ଠିକ ଅଛି, ତୋର ପୁରା ଟାଇଟ୍ କରି ଏଠି ବନ୍ଧା ହେଇନା ବାପା?
ହୁଁ, ବାପାଙ୍କର ଶିରଟା ଉପରୁ ଦେଖାଗଲା ନା, ଆଙ୍ଗୁଳି ଯୋଉ ପାପୁଲି ଉପରେ ତ ସେ ତ କାହିଁକି କହନି ସିଏ ହେଉଛି ଏଠି ଶିରଟା ପାଇ ଏଠୁ ଯୋଉ ହେଇଥିଲା ନା, ଏଇଠୁ ଶିରଟା ଖୋଜିଦେଲା।
ଅସୁବିଧା ହଉଛି।
ବାପାଙ୍କର ଏଇଠି ଲଗେଇଦେଲେ।
ନା, ଏଇଟା ସିରିଞ୍ଜଟା ଏଇଠି ବିନ୍ଧା କରୁଛି ନା।
ଆଉ ଏଇଟାର ଭଲ ସୁବିଧା ନା ନା, ଖାଲି ଇଞ୍ଜେକ୍ସନ୍ ଦେଲେ ତମକୁ 50 ଟଙ୍କାର ଇଞ୍ଜେକ୍ସନ୍ ପଡ଼ି ସାରିଲେଣି ତା ଦେହରେ ସେ।
ଏଇଟା ଯୋଉ ଫୋଡ଼ୁଛନ୍ତି, ଏଇଟା ଫୋଡ଼ୁଛନ୍ତି ଦେହର, ଏଇଟା ଫୋଡ଼ୁଛନ୍ତି ଏଇଠି।
ହଁ।
ଜୋର ନା ଆଉ କାଟୁନି କାହିଁକି? ଏଇଟା ମୋଟାଟା ସେ ସରୁଆଟା ଆମେ ଦଉଛନ୍ତି ପଛରେ।
ବୁଝିଲ? ଆଉ ଏପଟେ ଚଲାବୁଲା କରିବା। ଚଲାବୁଲା ଏଇ ଘର ଭିତରେ ନ କରେ, ହେଇଠୁ ଯାଇକି ସେଇଠୁ ଯେଉଁ ଅଛି ୱାସରୁମ୍ ପାଖରୁ ସେଇଠୁ ଏଇ ହଲ୍ରେ ଚଲାବୁଲା କରିବ କିଛି।
ବାପା ଚାଲୁଛନ୍ତି।
ଏ ଆମ ହିରୋ ଟିକେ ଚାଲିବ।
ଉଠି ଯାଉଥିଲେ।
ଚାଲିବ ତଳକୁ ଯୋଉ ନହେଲା ନା ତାର।
କହୁଛି ଯିମି ସିଡ଼ି ଚଢ଼ିକି।
ସିଡ଼ିକି?
ସିଡ଼ି ଚଢ଼ାଯିବ।
ସିଡ଼ି ଚଢ଼ିବନି, କାହିଁକିନା ଉପର ତଳ ହବ ନା, ସିଡ଼ି ଚଢ଼ିବନି।
ପ୍ରେସର ବେଶୀ କାମ କରାଯିବନି।
ସେଇଥିପାଇଁ କାଲି କହୁନଥିଲି ନା, ଏଇଖିଣି ମୋ ମୁଣ୍ଡରେ ସବୁ ପ୍ରେସର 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 ପ୍ରେସର, ମୋ ମୁଣ୍ଡଟା ପୁରା ପ୍ରେସର।
ଇଏ ପ୍ରେସର ଖାଲି ଭାଇଲିଟା ମାରିକି ଆସିବ, ଆଉ କଣ କରିବ?
ଭାଇଦ୍ରା ବିଲକୁ ଯାଇଥାଉ କହୁଛ ଡେଲି ଡେଲି।
ଭାଇଲି କାଇଁ ଦିନେ ନା।
ଆମର ତା ପାଖରେ ଥୋଡ଼ା ସାରା ପଡ଼ିଯାଇଛି ନା। ଏଇଠି କିଏ ଗୋଟେ ନୂଆ ଏବେ ବିଲ ରହୁଛି।
ତା ପଛରେ ପାଣି ଲାଗିଥିବ।
ତା ପାଖରେ ସବୁ ବିଲ ଗୁଡ଼ା ହେଇଯାଇଛି, କିନ୍ତୁ ସେ ଗୋଟିଏ ବିଲ। ଘସ, ମୁଁ ଯାଉ ଟିକେ ଆସେ ତଳୁ ଭାଇ, ପାଣି ବୋତଲ ନେଇକି ଆସେ।
ଏତିକି ଆଉ ଗୋଟେ ଫୋର୍ ବାର ନବ, ଦୁଇଟା ଟୁ ବାର ନବ ଆମ।
ବାପାଙ୍କର ଗପ ପଢ଼ିଲେ ଆମର କଣ ସୁବିଧା ଥିଲା?
ଗୋଟେ ଫୋର୍ ବାର, ଦୁଇଟା
ବାପା ତାଙ୍କୁ ଭଲ ଲାଗୁନି, ସେ ବସି ପଡୁଛନ୍ତି।
ମୁଁ ଏଠି କଣ କରିବି?
ଦିଟା କରିଦେଇଥାନ୍ତେ।
ଗପ ପଢ଼ିଲେ ଟାଇମ୍ ପାସ୍ ହେଇଯିବ।
ଆଉ ଦିଟା
ତ ଏବେ ମୁଁ ବାହାରିଲି ପଳେଇବି, ଆଉ ସନ୍ଧ୍ୟା ହେଇଗଲାଣି ନା, ଆଉ ଯିବାକୁ ପଡ଼ିବ। ଆଉ ବାପି ତ ଏଇଠି ଅଛନ୍ତି, ପୁରା ମସ୍ତ ଏକଦମ ବିନ୍ଦାସରେ ଅଛନ୍ତି, ଆଉ କିଛି ଟେନସନ୍ ନାହିଁ, ଚଲାବୁଲା ସବୁ ଠିକ୍ଠାକ୍ କରୁଛନ୍ତି। ଆଉ ଏଠି ବାପା କମି ଅଛନ୍ତି। ବାପା ଆସୁଛି, ଆସିବି, ବହି ତ ଅଛି, ପଢ଼ିବ, ଟାଇମ୍ ପାସ୍ ହେଇଯିବ। ଆଉ କ'ଣ କ'ଣ ଦେବେ ଖାଇବା?
କଣ ରୁଟି ଖାଇବା?
ଟାଟା। ମୋର ଶୁଖିଲା ଶୁଖିଲା କ'ଣ ତୁମେ ରହୁଛ? ଆମେ କାଲି ଫୋନ୍ ଆଣି ପଳେଇଛି, ଆଉ ଠିକ୍ ଟିକେ ଇଏ କରିବ ତୁମେ କେମିତି ହେଲାଣି କ'ଣ ଅବସ୍ଥା ଦେଖ। ଆସୁଛି, ଟାଟା। ଆଉ ଅନିଲ ଆଉ ଆସିବ ଏଇନେ, ଅନିଲ ଏବେ ଆସିକି ପହଞ୍ଚିବ। ଆଉ ବାପା ପଳେଇଯାଏ, ଆଉ ତାଙ୍କର ଟିକେ କାମ ଅଛି ନା, ସେ ପଳେଇଯାଏ, ପୁଣି କାଲି ସକାଳେ ଆସିବେ। ଆଉ ମୁଁ ତ ଜାଣିଛି ଯିବାକୁ ପଡ଼ିବ, କାହିଁକିନା ମାମୁଁ ଅଛି ଘରେ ଏକା, ତ ଯାଉଛୁ।